ରାତିରୁ ଲାଗି ରହିଥିବା ଲଘୁଚାପ ଜନିତ ବର୍ଷାରେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅଞ୍ଚଳରେ ମଧ୍ୟ ପରିଲକ୍ଷିତ ହୋଇଥିଲା। ଫଳରେ ମଙ୍ଗଳବାରରୁ ସାଧାରଣ ଜନଜୀବନ ଯାତ୍ରାରେ ପ୍ରଭାବିତ ହୋଇଥିଲା। ବୁଧବାର ବିଜେପୁରରେ 143 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବ୍ଲକ କୃଷି ବିଭାଗ ପକ୍ଷରୁ ଜଣାପଡ଼ିଛି। ତୁହାକୁ ତୁହା ବର୍ଷା ଯୋଗୁଁ ଦାମୋଦର କଟା ଉଦବୃତ୍ତ ଜଳ ରପ୍ତା ବାଟ ଦେଇ ପ୍ରବାହିତ ହୋଇଥିଲା। ଚଳିତ ବର୍ଷରେ ଦ୍ୱିତୀୟ ଥର ଏହା ପ୍ରଭାବିତ ହୋଇଥିଲେ ସୁଦ୍ଧା ବୁଧବାର ଜଳ ପ୍ରଭାବର ମାତ୍ରା ଖୁବ୍ ଅଧିକ ଥିଲା। ତେଣୁ ବୁଧବାର ଅପରାହ୍ନରେ ସ୍ଥାନୀୟ ସହର ସମେତ ଆଖପାଖ ଅଞ୍ଚଳରେ ସହସ୍ରାଧିକ ଲୋକ ଏହାର ମଜା ଉଠାଇବାକୁ ଦାମୋଦର କଟାରେ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ 152 ଏକର ପରିମିତ ଏହି ଦାମୋଦର କଟାଟି ଅଞ୍ଚଳବାସୀଙ୍କ ଜୀବନ ଜୀବିକା ସହ ଓତପ୍ରୋତ ଭାବେ ଜଡ଼ିତ। ଗତ 2018 ଉପନିର୍ବାଚନ ସମୟରେ ରାଜ୍ୟ ସରକାର ଏହାର ପୁନରୁଦ୍ଧାର କରାଇଥିଲେ। ଏବେ ଏହାର କାଚକେନ୍ଦୁ ପରି ସ୍ୱଚ୍ଛ ଜଳରାଶି ଏକ ନଦୀବନ୍ଧ ପରି ପ୍ରତୀୟମାନ ହୋଇ ଜନସାଧାରଣଙ୍କୁ ଅଧିକ ଆକର୍ଷିତ କରୁଛି। ବିଜେପୁରରୁ ଆକାଶ ମେହେରଙ୍କ ରିପୋର୍ଟ, କାମୟାବ ଟିଭି।